ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ ହେବାକୁ ଚାହୁଁଛି ଏହି କମ୍ପାନୀ। ଏସିଆ କପ୍ ପୂର୍ବରୁ ପ୍ରକ୍ରିୟା ଆରମ୍ଭ କଲା ବିସିସିଆଇ। ତେବେ ସୂଚନା ଅନୁସାରେ, ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଦଳର ଟାଇଟଲ ସ୍ପନ୍ସର କମ୍ପାନୀ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଶେଷ ହୋଇଛି ଚୁକ୍ତିନାମା। ଡ୍ରିମ୍ ଇଲେଭେନ୍ 2023 ମସିହାରୁ ଟିମ୍ ଇଣ୍ଡିଆର ଟାଇଟଲ ସ୍ପନ୍ସର ଥିଲା। କିନ୍ତୁ ସମ୍ପ୍ରତି ନୂତନ ଅନଲାଇନ୍ ଗେମିଂ ବିଲ୍ କାର୍ଯ୍ୟକାରୀ ହେବା ପରେ ଫ୍ୟାଣ୍ଟାସି ସ୍ପୋର୍ଟସ କମ୍ପାନୀର ଚୁକ୍ତିନାମା ଶେଷ ହୋଇଛି। ଏହାକୁ ବିସିସିଆଇ ସଚିବ ଦେବଜିତ ସାଇକିଆ ନିଜେ ଘୋଷଣା କରିଛନ୍ତି। ବିସିସିଆଇ ନୂତନ ପ୍ରାୟୋଜକ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଛି। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହା ପୂର୍ବରୁ ଅଟୋମୋବାଇଲ କମ୍ପାନୀ ଟୋୟୋଟା ସମେତ ଅନ୍ୟ କିଛି କମ୍ପାନୀ ପ୍ରାୟୋଜକ ଚୁକ୍ତିନାମା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତଥାପି ଏସିଆ କପ୍ ପୂର୍ବରୁ କୌଣସି ଚୁକ୍ତିନାମାର ସମ୍ଭାବନା ବହୁତ କମ୍। କିଛି ଦିନ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ଅନଲାଇନ୍ ଗେମିଂ ବିଲ୍ ଆଇନ ଗୃହୀତ ହୋଇଛି। ଏହି ନିୟମ ଅନୁଯାୟୀ ଭାରତରେ ପ୍ରକୃତ ଟଙ୍କା ଗେମିଂକୁ ନିଷିଦ୍ଧ କରାଯାଇଛି। ଏହା ବିରୁଦ୍ଧରେ କଠୋର ଆଇନ ଗ୍ରହଣ କରାଯାଇଛି। ଏହାପରେ ବି ବିସିସିଆଇ ଏବଂ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଚୁକ୍ତିନାମା ଶେଷ ହୋଇଥିଲା, ଯାହା 2026 ପର୍ଯ୍ୟନ୍ତ ଚାଲିବାକୁ ଥିଲା। ଦେବଜିତ ସାଇକିଆ ପିଟିଆଇକୁ କହିଛନ୍ତି, ନୂତନ ନିୟମ ପରେ ବିସିସିଆଇ ଡ୍ରିମ୍ ଇଲେଭେନ୍ କିମ୍ବା ଅନ୍ୟ କୌଣସି ଗେମିଂ କମ୍ପାନୀ ସହିତ ପ୍ରାୟୋଜକ ଚୁକ୍ତି ରଖିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ ଏହାର କୌଣସି ସୁଯୋଗ ନାହିଁ। ଏବେ ଆମେ ଅନ୍ୟ ବିକଳ୍ପ ଖୋଜୁଛୁ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଜଣେ ପ୍ରାୟୋଜକ ଖୋଜୁଛୁ ଏବଂ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଯେତେବେଳେ କିଛି ନିଷ୍ପତ୍ତି ନିଆଯିବ, ଆମେ ଗଣମାଧ୍ୟମକୁ ଏହା ବିଷୟରେ ଜଣାଇବୁ। ଡ୍ରିମ୍ ଇଲେଭେନ୍ 2023ରେ ଭାରତୀୟ କ୍ରିକେଟ ଦଳର ଟାଇଟଲ ପ୍ରାୟୋଜକଙ୍କ ଅଧିକାର କିଣିଥିଲା। ଏହା 3 ବର୍ଷ ପାଇଁ ଏହା ଚୁକ୍ତି ଥିଲା, ଯାହା 2026 ପର୍ଯ୍ୟନ୍ତ ଚାଲିବାକୁ ଥିଲା। ତଥାପି ଅନଲାଇନ୍ ଗେମିଂ ବିଲ୍ ପରେ ଏହା ସମୟରେ ଏକ ବର୍ଷ ପୂର୍ବରୁ ଶେଷ ହୋଇଥିଲା। ଡ୍ରିମ୍ ଇଲେଭେନ୍ ଏହି ଅଧିକାରଗୁଡ଼ିକୁ 44 ମିଲିୟନରେ କିଣିଥିଲା। ଏସିଆ କପ୍ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଅନୁଷ୍ଠିତ ହେବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରୁ ୟୁଏଇ ସହିତ ଅଛି, ଯାହା ପାଇଁ ମାତ୍ର 2 ସପ୍ତାହ ବାକି ଅଛି। ଅଧିକାରୀ କହିଛନ୍ତି ଯେ ଏସିଆ କପ୍ ପୂର୍ବରୁ ଏକ ନୂତନ ପ୍ରାୟୋଜକ ଚୁକ୍ତି ପାଇବା କଷ୍ଟକର। ସେ କହିଛନ୍ତି, ଭାରତୀୟ କ୍ରିକେଟ ଦଳର ନୂତନ ଟାଇଟଲ ପ୍ରାୟୋଜକ ପାଇଁ ପ୍ରକ୍ରିୟା ଚାଲିଛି। ଆମକୁ ଏଥିପାଇଁ ବିଜ୍ଞାପନ ଦେବାକୁ ପଡ଼ିବ। ତା'ପରେ ପ୍ରସ୍ତାବ ଆସିବ। ଆମେ ସେଗୁଡ଼ିକୁ ସମୀକ୍ଷା କରିବା ପରେ ନିଷ୍ପତ୍ତି ନେବୁ। ଏଥିପାଇଁ ସମୟ ଲାଗିବ।